Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆମେ କେତେ ଗୁଡ଼ିଏ ଡେଲି ୟୁଜ୍ ସେଣ୍ଟେନ୍ସ ବିଷୟରେ ଜାଣିବା। ଆଜି ଆମେ ସପିଂ ରିଲେଟେଡ୍ ସେଣ୍ଟେନ୍ସ ବିଷୟରେ ଡିସ୍କସନ୍ କରିବା। ଯଦି ଆପଣ ସପିଂ କରି ଯାଉଛନ୍ତି, ତେବେ କିଭଳି ଇଂରାଜୀରେ କଥାବାର୍ତ୍ତା କରିପାରିବେ ଏବଂ କେଉଁ ସେଣ୍ଟେନ୍ସ ଗୁଡ଼ିକ ପ୍ରୟୋଗ ହୋଇଥାଏ, ତାହା ଆମେ ଜାଣିବା। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ଫେସବୁକ୍ ଏବଂ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, କାହିଁକିନା ସେଠାରେ ଆପଣ PDF ପାଇପାରିବେ। ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି, ଯାଇକି ଚେକ୍ଆଉଟ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଏ ଭିଡ଼ିଓର ପ୍ରଥମ ସେଣ୍ଟେନ୍ସଟି ହେଉଛି "The hawkers shouting at the top of their voice." ବୁଲା ବିକାଳିମାନେ ବଡ଼ ପାଟିରେ ଡାକୁଛନ୍ତି। ବୁଲା ବିକାଳିମାନେ ବଡ଼ ପାଟିରେ ଡାକୁଛନ୍ତି। The next ହେଲା, "This rice is of an inferior quality." ଏହି ଚାଉଳ ଖରାପ ଗୁଣର ଅଟେ। This rice is of an inferior quality. ଏହି ଚାଉଳ ଖରାପ ଗୁଣର ଅଟେ। The next sentence ହେଲା, "This article is selling at a throw away price." ଏହି ଜିନିଷ କଉଡ଼ି ଭାବରେ ବିକ୍ରି ହେଉଛି। This article is selling at a throw away price. ଏହି ଜିନିଷ କଉଡ଼ି ଭାବରେ ବିକ୍ରି ହେଉଛି। The next ହେଲା, "There is a depression in trade these days." ଆଜିକାଲି ବେପାର ମାନ୍ଦା ଅଟେ। There is a depression in trade these days. ଆଜିକାଲି ବେପାର ମାନ୍ଦା ଅଟେ। The next ହେଲା, "This book is selling like hot cakes." ଏହି ପୁସ୍ତକ ଧଡ଼ପଡ଼ ବିକ୍ରି ହେଉଛି, ମୋଷ୍ଟ ସେଲିଂ ହେଉଛି, ଅଧିକ ବିକ୍ରୟ ହେଉଛି। The next ହେଲା, "You have give me 1 rupees less." ତୁମେ ମୋତେ ଟଙ୍କାଏ କମ୍ ଦେଇଛ। You have give me 1 rupees less. ତୁମେ ମୋତେ ଟଙ୍କାଏ କମ୍ ଦେଇଛ। The next ହେଲା, "This mango is over ripe." ଏହି ଆମ୍ବ ଅଧିକ ପାଚିଲା। This mango is over ripe. ଏହି ଆମ୍ବ ଅଧିକ ପାଚିଲା। The next ହେଲା, "Everything is closed because of strike." ହରତାଲ ଯୋଗୁଁ ସବୁ କାମ ବନ୍ଦ। Everything is closed because of strike. ହରତାଲ ଯୋଗୁଁ ସବୁ କାମ ବନ୍ଦ। The next ହେଲା, "The price are falling." ଦର କମୁଛି। The price are falling. ଦର କମୁଛି। The next ହେଲା, "This coat is tight for me." ଏହି କୋଟ୍ ମୋ ପାଇଁ କସ୍ ଅଟେ ବା ଟାଇଟ୍ ଅଟେ। The next ହେଲା, "This chair is quite cheap for 60 rupees." ଏହି ଚୌକି 60 ଟଙ୍କାର ବହୁତ ଶସ୍ତା। ଏହି ଚୌକି 60 ଟଙ୍କାର ବହୁତ ଶସ୍ତା। The next ହେଲା, "Don't cut the hair too short." ବାଲ ବେଶୀ ଛୋଟ କର ନାହିଁ। Don't cut the hair too short. ବାଲ ବେଶୀ ଛୋଟ କର ନାହିଁ। The next ହେଲା, "Clear my account." ମୋ ହିସାବ ଚୁକାଇ ଦିଅ। Clear my account. ମୋ ହିସାବ ଚୁକାଇ ଦିଅ। "Bring flour for 20 rupees from the market." ବଜାରରୁ 20 ଟଙ୍କାର ଅଟା ଆଣ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।